ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଡୁଡୁ ଦେଖୁଥିବେ, ଡୁଡୁ ବି ଭଲ ଅଛି। ତ ଏବେ ମୁଁ ଡୁଡୁ ନେଇକି ଆସିଛି ଏଠି ଆପେଲ ଖାଇବା ପାଇଁ। ତ ସିଏ ଏବେ ଶୋଇକି ଉଠିଲା। ତ ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ତ ସେଇଟା ଆପଣ ଦେଖନ୍ତୁ। ଆଗେ ଦେଖନ୍ତୁ, ଏଇଟା ମୁଁ ଏବେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ଏଇଟା ଏବେ ଆସିକି ପହଞ୍ଚିଛି। ଏଇଟା ଡୁଡୁ ବାପା ଅର୍ଡ଼ର କରିଥିଲେ। ତ ଏଇଟା କ'ଣ ପାଇଁ ଆସିଛି, କାହିଁକି ଆସିଛି ଆଉ କାହା ପାଇଁ ଆସିଛି, ଏଇଟା କ'ଣ ହେବ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଯଦି ଏ ଭିଡ଼ିଓ ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ପକେଇବି, ତ ନିହାତି ପକେଇବି। ଆଉ ଆପଣମାନଙ୍କୁ ଯେମିତି ମୋତେ ସପୋର୍ଟ କରିଛନ୍ତି, ମୋ ଡୁଡୁକୁ ସପୋର୍ଟ କରିଛନ୍ତି ଆଉ ଡୁଡୁକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେମିତି ଆଗକୁ ଦେବେ ବୋଲି ମୋର ଆଶା। ଆଉ ତ ତ ସେ ତ ତ ଆଉ ସବୁବେଳେ ଭଗବାନଙ୍କ କତିରେ ଡାକୁଥାନ୍ତୁ, ମୋ ଝିଅ ତ ଯେମିତି ଭଲ ହେଇଯାଉ, ଆଉ ମୋ ଝିଅ ଯେମିତି ସବୁ ପିଲାଙ୍କ ଭଳି ଖେଳୁ, ଟିକେ ନିଜେ ଉଠିକି ବସୁ ବସୁ ଟିକେ ମୋ ଝିଅ, ଏତିକି ତ ଆପଣ ପ୍ରେ କରିପାରିବେ। ତୁ ନା ଏତେ ପାଟା ହାତ ପୁରେଇ ତ ତ କରିଦେଉଛି, ତଣ୍ଟି କତିକି ହାତ ନେଇଯାଉଛି, ନେଇକି ଖ ଖ ଏମିତି ହେଉଛି। ତ ଆଉ ଗୋଟେ କଥା ହେଉଛି, ମାମାର ସ୍କୁଲ ସବୁ ଡେ ମର୍ଣ୍ଣିଂ ହେଇଯାଇଛି। ତ ସେଥିପାଇଁ ମାମା ଯେଉଁ ସକାଳେ ଯାଉଥିଲେ 8ଟାରେ, 11ଟା 11:30 ବେଳକୁ ଆସୁଥିଲେ, ତ ଏବେ ଆସିବେନି। ମାମା ଯାଉଛନ୍ତି ଏବେ 11ଟାରେ, ଆସିବେ ଯାଇକି 4ଟା ବେଳେ। ତ ମୁଁ ଏବେ ଦିନମାନ ପୁରା ଏକୁଟିଆ, ମୁଁ କେମିତି ଏ ଝିଅକୁ ସମ୍ଭାଳିବି, ମୋତେ ଭାରି ଟେନସନ୍ ଲାଗିଲାଣି। ଦିନେ 2 ଦିନ, ମାସେ 6 ମାସ ହେଇଥାନ୍ତା ଗୋଟେ, ହଁ ମୁଣ୍ଡରେ ପୁରେଇଥାନ୍ତି, ହଁ ମାସେ 6 ମାସ। ସବୁଦିନ ହେଲେ ମୁଁ କ'ଣ କରିବି, କେମିତି ସମ୍ଭାଳିବି ଏଇ ଝିଅଟାକୁ, କେମିତି ସମ୍ଭାଳିବି ଲୋ ଡୁଗୁ ତତେ? ତା ଦେହରେ ଗୋଟେ ଆମର କୁକୁର ଘରେ ବନ୍ଧା ହେଇଛି, ତାକୁ ମୁଁ ଭାରି ଟେନସନ୍। ସତ କଥା, ଏ କଥା ମାମା ବହୁତ ବଡ଼ ଟେନସନ୍ ଦେଇଦେଲେଣି ମୋତେ। ତ ମୁଁ କ'ଣ କରିବି ଏ ଝିଅର ଗାଧୁଆ? କାହିଁକିନା ମାମା ଜନ୍ମ ହେଲା ଦିନୁ ସେ ଡୁଡୁକୁ ତାକୁ ସେଇ ଗାଧେଇ ଦିଅନ୍ତି ମାମା। କେତେବେଳେ କ'ଣ ଯଦି କୁଆଡ଼େ ଟିକେ ଗଲେ କାମ ପଡ଼ିଛି, ତ ମୁଁ ସେମିତି ଗାଧେଇ ଦିଏ, ନହେଲେ ଡୁଡୁକୁ ସବୁବେଳେ ସେଇ ଗାଧେଇ ଦେଉଥିଲେ। ମୁଁ ଏବେ କରିବି କ'ଣ? ମୋତେ ଏକୁଟିଆ କରିଦେଲେ ପୁରା। ସତ କଥା, ଡୁଡୁ ବାପା ଅଫିସ୍ ପଳେଇବେ, ଇଏ ସକାଳୁ ପଳେଇବେ 4ଟାରେ ଆସେ। ତ ମୁଁ ପୁରା ଏବେ ଏକୁଟିଆ, ମୁଁ କରିବି କେମିତି? ଏ ଛୁଆକୁ ନେଇକି କେମିତି ମୁଁ ଘରେ ରହିବି ଏକୁଟିଆ? ଆର ତ ଘଡ଼ିକି ଘୋଡ଼ା ଛୁଟୁଛି ସବୁବେଳ ପାଇଁ। ଏବେ ଭଲ ଅଛି, ଆଉ ଟିକେ ପରେ କାନ୍ଦିବ, କେମିତି ସମ୍ଭାଳିବି? ତ ଏବେ ତାକୁ ଯାଉଛି ଆପେଲ ଖୋଇଦେବି। ଆପେଲ ଖୋଇଦେଇ ସାରିଲା ପରେ ତାକୁ ଗାଧେଇ ଦେବି। ତ ଆଉ ପୁଣି ଥରେ କହିଦେଉଛି, ଏଇଟାକୁ ଜମା ଭୁଲିବେନି। ନେକ୍ସଟ ବ୍ଲଗ୍ରେ ନିହାତି ଆପଣଙ୍କୁ ଦେଖେଇବି, କହିବି। ଆଉ ତାକୁ ଓପନ୍ କଲେ ତ, ତାକୁ ଏବେ ମୁଁ ଓପନ୍ କରିବିନି, ଡୁଡୁ ବାପା ରାତିରେ ଆସିଲେ ତାକୁ ଓପନ୍ କରିବେ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନିହାତି ପକେଇବି। ଆଉ ସେଇଟା କେଉଁଠି ଲଗା ହେଉଛି, କ'ଣ ପାଇଁ ଲଗା ହେଉଛି, ତ ସବୁ ଆପଣମାନଙ୍କୁ ଡିଟେଲ୍ସ ଦେବି। ଆଉ ଆପଣମାନଙ୍କଠୁ ଭଲ ପାଇବା ନିହାତି ଚାହିଁବି। ତ ମୋତେ ଯେମିତି ଦେଉଛନ୍ତି, ମୋ ଝିଅକୁ ଯେମିତି ଦେଉଛନ୍ତି, ସେମିତି ନେକ୍ସଟ ଆଗକୁ ବି ଦେଇ ଚାଲିବେ ବୋଲି ଆଶା। ତ ଚାଲ, ଡୁଡୁର ଏବେ କାମ ଦାମ ସବୁ ସାରିଦେବା। ଆଉ ଡୁଡୁର ଆଜି ସିଝା ହେଇଛି ଅଣ୍ଡା। ଆଜି ଅଣ୍ଡା ଖାଇବ ସେ। ଆଜି ଅଣ୍ଡା ଖାଇବୁ ନା ଅଣ୍ଡା? ଟାଟା।